ନମସ୍କାର, ମୋ ନାଁ ହେଉଛି ରୁଦ୍ରପ୍ରତାପ ରାଉତ ଓ ମୁଁ ନବମ ଶ୍ରେଣୀର କ ବିଭାଗରେ ପଢ଼େ। ମୋର ପ୍ରୋଜେକ୍ଟଟିର ନାମ ହେଉଛି ଔଷଧର ବ୍ୟବହାର। ତେବେ ଆମେ ଆମର ଏହି ପ୍ରୋଜେକ୍ଟ ଜାଣିବା ଯେ କିପରି ଔଷଧର ବ୍ୟବହାର ଆମ ଶରୀରକୁ ଉପକାର ଯୋଗାଇଥାଏ। ତେବେ ମନୁଷ୍ୟର ସମ୍ପୂର୍ଣ୍ଣ ମାନସିକ, ସାମାଜିକ ଓ ଶାରୀରିକ ସ୍ୱାସ୍ଥ୍ୟାବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ମନୁଷ୍ୟର ଶରୀର ମଧ୍ୟରେ ଅନେକ ଜଟିଳ କ୍ରିୟା ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଫଳରେ ସେ ତା'ର ନିତିଦିନର କାର୍ଯ୍ୟଗୁଡ଼ିକୁ ସହଜରେ କରିପାରିଥାଏ। ଯଦି ଏହି କ୍ରିୟା ପ୍ରକ୍ରିୟା ମଧ୍ୟରେ କୌଣସି ତ୍ରୁଟି କିମ୍ବା ବ୍ୟତିକ୍ରମ ଦେଖାଯାଏ, ତେବେ ତାହାକୁ ରୋଗର ଆଖ୍ୟା ଦିଆଯାଏ। ଯେତେବେଳେ ଏକ ବ୍ୟକ୍ତିକୁ ରୋଗ ହୋଇଥାଏ, ସେ ଏହାର ନିରାକରଣ ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧର ସେବନ କରିଥାଏ। ତେବେ ଆମେ ଆମର ଏହି ପ୍ରୋଜେକ୍ଟଟିରେ ଔଷଧର ବ୍ୟବହାର ବିଷୟରେ ବିସ୍ତାର ଭାବରେ ଜାଣିବା। ଔଷଧକୁ ମୁଖ୍ୟତଃ କାର୍ଯ୍ୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଆଣ୍ଟିବାୟୋଟିକ୍ ଓ ଦ୍ୱିତୀୟଟି ହେଉଛି ପେନକିଲର। ତେବେ ଆଣ୍ଟିବାୟୋଟିକ୍ କ'ଣ ଓ ଏହା କିପରି ଭାବେ ଆମ ଶରୀରକୁ ରୋଗମୁକ୍ତ କରିଥାଏ? ତେବେ ଯେତେବେଳେ କୌଣସି କ୍ଷତିକାରୀ ବ୍ୟାକ୍ଟେରିଆ ଆମ ଶରୀର ମଧ୍ୟରେ ପ୍ରବେଶ କରେ ଓ ଶରୀରର କୋଷ ଗୁଡ଼ିକୁ ପ୍ରଭାବିତ କରେ, ସେତେବେଳେ ଆମକୁ ସର୍ଦ୍ଦି, ତାପମାତ୍ରା ବୃଦ୍ଧି, ତଣ୍ଟି ଦରଜ, ମୁଣ୍ଡ ବ୍ୟଥା ପରି ଅନେକ ଲକ୍ଷଣ ଦେଖାଯାଏ। ଏହି କ୍ଷତିକାରୀ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ର ପ୍ରୟୋଗ କରାଯାଏ, ଯାହା ଆମ ଜୀବକୋଷକୁ କୌଣସି କ୍ଷତି ନ ପହଞ୍ଚାଇ ବ୍ୟାକ୍ଟେରିଆକୁ ସହଜରେ ନଷ୍ଟ କରିଦେଇଥାଏ। ତେବେ ଆଣ୍ଟିବାୟୋଟିକ୍ର ମଧ୍ୟ ଦୁଇଟି ବିଭାଗ ରହିଛି। ପ୍ରଥମଟି ହେଉଛି ବ୍ୟାକ୍ଟେରିଓଷ୍ଟାଟିକ୍ ଓ ଦ୍ୱିତୀୟଟି ହେଉଛି ବ୍ୟାକ୍ଟେରିଓସିଡାଲ। ତେବେ ବ୍ୟାକ୍ଟେରିଓଷ୍ଟାଟିକ୍ କ'ଣ ଓ ବ୍ୟାକ୍ଟେରିଓସିଡାଲ କ'ଣ? ତେବେ ବ୍ୟାକ୍ଟେରିଓଷ୍ଟାଟିକ୍ ହେଉଛି ଏହା ଶରୀର ଭିତରକୁ ଯାଇ ବ୍ୟାକ୍ଟେରିଆର ବିକାଶକୁ ରୋକିଥାଏ ଓ ଏହାକୁ ଦୁର୍ବଳ ଓ ଶକ୍ତିହୀନ କରିଦେଇଥାଏ, କିନ୍ତୁ ଏହା ବ୍ୟାକ୍ଟେରିଆକୁ ସମ୍ପୂର୍ଣ୍ଣ ଭାବେ ମାରିବାକୁ ସକ୍ଷମ ହୋଇନଥାଏ। କିନ୍ତୁ ବ୍ୟାକ୍ଟେରିଓସିଡାଲ ଏହା ବ୍ୟାକ୍ଟେରିଆ କୋଷ ମଧ୍ୟକୁ ଯାଇ ତାହାର ଜୈବ ରାସାୟନିକ ପ୍ରକ୍ରିୟାକୁ ରୋକି ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାଏ। ଫଳରେ ଏହା ରୋଗର ମୂଳ ଲକ୍ଷଣକୁ ହିଁ ବିନାଶ କରିଥାଏ। ତେଣୁ ବ୍ୟାକ୍ଟେରିଓଷ୍ଟାଟିକ୍ ଠୁ ବ୍ୟାକ୍ଟେରିଓସିଡାଲଟି ଅଧିକ ଫଳପ୍ରଦ ହୋଇଥାଏ। ତେବେ ଆଣ୍ଟିବାୟୋଟିକ୍ର ବ୍ୟବହାର କିପରି ହୁଏ ଓ ଏହା ଶରୀରରେ କିପରି ଭାବେ କାର୍ଯ୍ୟ କରିଥାଏ? ତେବେ ଆମେ ସମସ୍ତେ ଯେପରି ଜାଣିଛୁ ଯେ ମନୁଷ୍ୟ କୋଷର କୋଷ ଭିତ୍ତି ନଥାଏ, କିନ୍ତୁ ବ୍ୟାକ୍ଟେରିଆ କୋଷର କୋଷ ଭିତ୍ତି ଥାଏ। ଆଣ୍ଟିବାୟୋଟିକକୁ ଏପରି ଭାବେ ନିର୍ମାଣ କରାଯାଇଛି ଯେ ଏହା କେବଳ କୋଷ ଭିତ୍ତି ଥିବା କୋଷର କୋଷ ଭିତ୍ତିକୁ ନଷ୍ଟ କରିଦେଇଥାଏ। ବେଳେବେଳେ ଏହି ଉପକାରୀ ବ୍ୟାକ୍ଟେରିଆମାନଙ୍କୁ ମଧ୍ୟ ନଷ୍ଟ କରିଦେଇଥାଏ। ଫଳରେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଏ। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଉଚିତ ନୁହେଁ, ନହେଲେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ ଓ ଆମକୁ ବିଭିନ୍ନ ଅଲଗା ରୋଗ ମଧ୍ୟ ହୋଇପାରେ। ତେଣୁ ପ୍ରତ୍ୟେକ ରୋଗ ପାଇଁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ରହିଛି। ତେବେ ଆଣ୍ଟିବାୟୋଟିକ୍ର ସମ୍ପୂର୍ଣ୍ଣ କୋର୍ସକୁ ସଦାବେଳେ ପୂରଣ କରିବା ଉଚିତ, ନହେଲେ ଏହା ପରବର୍ତ୍ତୀ ସମୟରେ ଖୁବ୍ କ୍ଷତିକାରୀ ପ୍ରଭାବ ଦେଖାଇ ଦେଇପାରେ। ଯଦି ଆମେ 10 ଦିନର ଆଣ୍ଟିବାୟୋଟିକ୍ କୋର୍ସକୁ କେବଳ 6 ଦିନ କରି ଛାଡ଼ିଦେଉ, ତେବେ 60% ଜୀବାଣୁ ତ ମରିଯାଆନ୍ତି, କିନ୍ତୁ ଆଉ ଯେଉଁ 40% ଜୀବାଣୁ ଶରୀର ମଧ୍ୟରେ ରହିଯାଆନ୍ତି, ସେମାନେ ଏହି ଆଣ୍ଟିବାୟୋଟିକ୍ ବିପକ୍ଷରେ ଏକ ନିଜ ଶକ୍ତିକୁ ବୃଦ୍ଧି କରିପାରିଥାନ୍ତି। ଫଳରେ ଯେତେବେଳେ ପରବର୍ତ୍ତୀ ସମୟରେ ଏହି ଆଣ୍ଟିବାୟୋଟିକ୍ ସେଇ ରୋଗ ଉପରେ ପ୍ରୟୋଗ କରାଯାଏ, ସେତେବେଳେ ଏହା କାମ କରିନଥାଏ ଓ ଆମକୁ ଏକ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡ଼ିଥାଏ। ତେବେ ଏବେ ଜାଣିବା ପେନ୍ କିଲର ବିଷୟରେ। ତେବେ ପେନ୍ କିଲର ମଧ୍ୟ ଆଣ୍ଟିବାୟୋଟିକ୍ ଭଳି ଏକ ଔଷଧ। ତେବେ ଏହାକୁ ବେଦନା ନିବାରକ ବା ରୋଗ ଉପଶମକାରୀ ଔଷଧ ମଧ୍ୟ କୁହାଯାଏ। ଏହାକୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରାଯାଏ। ଏହା କେବଳ ଯନ୍ତ୍ରଣାରୁ ଉପଶମ ଦେଇଥାଏ, କିନ୍ତୁ ରୋଗ ସୃଷ୍ଟିର ମୂଳ ଲକ୍ଷଣକୁ ଏହା ନଷ୍ଟ କରିପାରେ ନାହିଁ। ଆମେ କିପରି ଯନ୍ତ୍ରଣା ଅନୁଭବ କରୁ? ତେବେ ଆମ ଶରୀରରେ ଯେଉଁ ସ୍ନାୟୁ ଟିସ୍ୟୁ ରହିଥାଏ, ଏହା ଆମର ସ୍ନାୟୁ ସଂସ୍ଥାନ ସହିତ ସଂଯୁକ୍ତ ହୋଇଥାଏ। ଏହି ସ୍ନାୟୁ ଟିସ୍ୟୁର ଯେଉଁ ସ୍ନାୟୁକୋଷ ରହିଥାଏ, ତାର ପ୍ରତ୍ୟେକ ଶେଷ ଭାଗରେ ଏକ ନର୍ଭ ସିଷ୍ଟମ ରହିଥାଏ, ଯେଉଁଥିରେ ନୋସିସେପ୍ଟିଭ ଫାଇବର୍ସ ନାମକ ଏକ ତନ୍ତୁ ରହିଥାଏ। ଯେତେବେଳେ ଆମର କୌଣସି ସ୍ଥାନରେ କ୍ଷତ ହୁଏ କିମ୍ବା ଆମେ କୌଣସି ସ୍ଥାନରେ ଆଘାତ ହୋଇଥାଏ, ସେତେବେଳେ ଏଠାରୁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ନାମକ ଏକ ରସ କ୍ଷରଣ ହୋଇଥାଏ, ଯାହାକୁ ଏହି ନୋସିସେପ୍ଟିଭ ଫାଇବର୍ସ ନର୍ଭ ସିଷ୍ଟମ ମାଧ୍ୟମରେ ବ୍ରେନକୁ ପହଞ୍ଚାଇଥାନ୍ତି ଓ ସେତେବେଳେ ଆମେ ଜାଣୁ ଯେ ଆମକୁ ଯନ୍ତ୍ରଣା ହେଉଛି ବୋଲି।
ପେନ୍ କିଲର କିପରି କାର୍ଯ୍ୟ କରେ? ତେବେ ଆମେ ଯେପରି ଜାଣିଲୁ ଯେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ନାମକ ଏକ ରସ, ଯାହା ନୋସିସେପ୍ଟିଭ ଫାଇବର୍ସ ମାଧ୍ୟମରେ ବ୍ରେନ୍କୁ ଯାଇଥାଏ, ତେବେ ପେନ୍ କିଲର ଯେତେବେଳେ ଶରୀର ଭିତରକୁ ଯାଏ, ଏହା ସମସ୍ତ ସ୍ଥାନକୁ ବିଚ୍ଛରିତ ହୋଇ ନର୍ଭ ସିଷ୍ଟମ ମାଧ୍ୟମରେ ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନ୍ଟି ଯାଉଥାଏ, ତାହାର ପ୍ରବାହକୁ ରୋକିଥାଏ। ଫଳରେ ଆମେ ଆଉ ଯନ୍ତ୍ରଣା ଅନୁଭବ କରିପାରୁନାହୁଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମର ରୋଗର ମୂଳ କାରଣଟି ନଷ୍ଟ ହୋଇଯାଇଛି। ପେନ୍ କିଲର କେବଳ ଅଳ୍ପ ସମୟ ପାଇଁ ଆମକୁ ଆରାମ ଦେଇଥାଏ, କିନ୍ତୁ ରୋଗର ମୂଳ କାରଣକୁ ଏହା ନଷ୍ଟ କରିନଥାଏ। କିନ୍ତୁ ବେଳେବେଳେ ଏଇ ଅଧିକ ମାତ୍ରାରେ ଏହା ପେନ୍ କିଲରକୁ ବ୍ୟବହାର କରିବା ଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥାଏ। ତେବେ ଔଷଧ ବ୍ୟବହାରରେ ସତର୍କତା। ତେବେ ଆମେ ଯେତେବେଳେ କୌଣସି ଔଷଧ ବ୍ୟବହାର କରୁ, ସେତେବେଳେ ଆମକୁ ଅନେକ ଗୁଡ଼ିଏ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ଅନୁଚିତ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସଟି ପୂରଣ କରିବା ଉଚିତ, ନହେଲେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହିଁ ଉଚ୍ଚତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ନାହିଁ, ନହେଲେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ତେବେ କେଉଁ ରୋଗ ପାଇଁ କେଉଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯିବ, ତାହା କେବଳ କଲଚର ଟେଷ୍ଟ ଦ୍ୱାରା ଜଣାପଡ଼ିଥାଏ। ତେବେ ବିନା କଲଚର ଟେଷ୍ଟରେ ଆଣ୍ଟିବାୟୋଟିକ୍ ବ୍ୟବହାର କରିଲେ ରୋଗର ଉପଶମ ମିଳିବା ବଦଳରେ ଏହାର ଜଟିଳତା ବୃଦ୍ଧି ପାଏ। ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ, କାରଣ ଭୂତାଣୁର ଜୈବ ରାସାୟନିକ ପ୍ରକ୍ରିୟା ନଥାଏ। ତେଣୁ ଏଥିରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ପାରିନଥାଏ। ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ ଏହା ଶରୀରର ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗର ବ୍ୟାକ୍ଟେରିଆ ଔଷଧ ସହନଶୀଳତା ବୃଦ୍ଧି ପାଏ। ଯଦି ଆମେ ଆଣ୍ଟିବାୟୋଟିକ୍କୁ ଅଧିକ ମାତ୍ରାରେ ବ୍ୟବହାର କରିବା, ତେବେ ଏହା ଶରୀରରେ ବିଷ ଭଳି କାର୍ଯ୍ୟ କରେ। ଯଦି କମ୍ ମାତ୍ରାରେ ବ୍ୟବହାର କରିବା, ତେବେ ବ୍ୟାକ୍ଟେରିଆ ଯେଉଁ ଔଷଧ ପ୍ରତି ସହନଶୀଳତା ତାହା ବୃଦ୍ଧି ପାଏ ଓ ଯେତେବେଳେ ପରବର୍ତ୍ତୀ ସମୟରେ ରୋଗଟି ପୁନର୍ବାର ହୋଇଥାଏ, ସେତେବେଳେ ଅଧିକ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପଡ଼ିଥାଏ। ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର କରିବା ଉଚିତ ନୁହେଁ, ନହେଲେ ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ସେବନ କରିବା ଉଚିତ। ନିଜକୁ ନିଜ ଡାକ୍ତର ଭାବି କେବେ ବି ଔଷଧ ଗ୍ରହଣ କରିବା ନାହିଁ, ନହେଲେ ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇପାରିବ। ତେବେ ଶେଷରେ ମୁଁ ଏହି ଟପିକ୍ ଉପରେ ଆପଣଙ୍କୁ କିଛି ପ୍ରଶ୍ନ ଉତ୍ତର କରିବାକୁ ଚାହୁଁଛି। ତେବେ ମୋର ପ୍ରଥମ ପ୍ରଶ୍ନଟି ହେଉଛି, ଆଣ୍ଟିବାୟୋଟିକ୍ର ଏକ ଉଦାହରଣ ଦିଅ। ଆପଣଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପେନ୍ କିଲରର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀର ଉପରେ କି କି ପ୍ରଭାବ ପଡ଼ିଥାଏ? ଆଣ୍ଟିବାୟୋଟିକ୍ କିପରି କାର୍ଯ୍ୟ କରେ? ଚତୁର୍ଥ ପ୍ରଶ୍ନଟି ହେଉଛି, ଆଣ୍ଟିବାୟୋଟିକ୍ କେତେ ପ୍ରକାରର ଓ କ'ଣ କ'ଣ? ରୋଗ ଓ ପଞ୍ଚମ ପ୍ରଶ୍ନଟି ହେଉଛି, ରୋଗ କାହାକୁ କୁହାଯାଏ? ତେବେ ମୁଁ ମୋର ଏହି କୋଶ୍ଚିନ୍ ଗୁଡ଼ିକ ସହିତ ଆଜିର ଆଲୋଚନାଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।